ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗାଇଜ୍, ଆଜି ପରିବାର ସଦସ୍ୟଙ୍କୁ ଚରେଇମି ଆଉ କୁଟା ବାନ୍ଧିମି। ଏଇଠି ଦେଖନ୍ତୁ, ପରିବାର ସଦସ୍ୟମାନେ ଏବେ କିଛି ଖାଦ୍ୟ ସଂଗ୍ରହ କରୁଛନ୍ତି। ଇଏ ପୁଟକି ଆଉ ସିଏ ବୁଟକି, ଇଏ ଶ୍ରୀ ବେଲ ଖାଉଛି, ପାଚିଲା ବେଲ। ଇଏ ହେଉଛି ଆମର ବେଲ ଗଛ ଗାଇଜ୍। ଖରା ଦିନ ବେଳେ ଯେତେବେଳେ ଆମର କୀର୍ତ୍ତନ ହୁଏ ଛତୁଆ ଟାଇମ୍ରେ, ସେତେବେଳେ ପଣା ଦିଆଯାଏ। ଏଇ ବେଲ ସବୁ ଦେଖନ୍ତୁ, ଏଇଠି ଅଛି ଗୋଟେ ବଡ଼ ବେଲ। ଏଇସବୁ ବେଲ ପାଚିନେ ପଣା ହେବ, ପଣା। ଚାଲ ଚାଲ ପଳେଇବା ଏବେ। ଖରା ପ୍ରବଳ, ମେଘ ପାଗ ଏବେ ଛାଡ଼ି ଯାଇଛି। ଚାଲ ଯା ଯା। ଆଉ କିଛି ଦିନ ପରେ ପ୍ରବଳ ମାତ୍ରାରେ ଆହୁରି ଖରା ଦେବ। ଚାଲ ଚାଲ ଚାଲ। ଇଏ ଦେଖନ୍ତୁ, ସାଥିରେ ଗୁଚ୍ଛ ବି ନେଇକି ଆସିଛି। ତା ପାଇଁ ପାଣିରେ ଡୁବେଇବି, ତାପରେ ବାନ୍ଧିକି ବିଡ଼ା ବାନ୍ଧି ହେବ, ମାନେ ଗୋଟା ବିଡ଼ା। ପରିବାର ସଦସ୍ୟମାନେ ସେଠି ଯାଉଛନ୍ତି। ଗାଇଜ୍, ଆମେ ବିଲ ପାଖରେ ଆମର ପହଞ୍ଚି ଯାଇଛେ। ଏପଟେ ଆମର ବିଲ, ସେପଟେ ଆଡ଼େ ଆମର ପୁଞ୍ଜି ରହିଛି। ଇଏ ଦେଖନ୍ତୁ ପୁଟକି, ମୁଁ ସାଥିରେ ଗୁଚ୍ଛ ନେଇକି ଆସିଛି, ବାନ୍ଧିମି। ଆଉ ଇଏ ଆମର ଆଉ ଗୋଟେ ନୂଆ ଫ୍ୟାମିଲି ମେମ୍ବର ଆସିଛନ୍ତି ଦେଖନ୍ତୁ। ଏଠି ଶ୍ରୀ ଏଠି ଧାନ ଖାଲି ଖୋଜୁଛି ଶ୍ରୀ। ପୁରା ଫ୍ୟାମିଲି ମେମ୍ବର ଆସିଛନ୍ତି। ଆଉ ଏସ୍କେ ତାଙ୍କୁ ମୁଁ ଗାଈ ତାଙ୍କୁ ଆଜି ଚରେଇମି ଆସିଛି। ତ ଗୁଚ୍ଛରେ ବିଡ଼ା ବାନ୍ଧିମି, ଯାହା ବାନ୍ଧିମି, ଆଉ ତାପରେ ତାଙ୍କୁ ସବୁ ଚରେଇମି। ଆଉ ତାଙ୍କୁ ବି ଟିକେ ଦେଖିତେ ପଡ଼ିବ, ନହେଲେ ଆଉ କ'ଣ କରିପାରିବା। ବାପା ସିଆଡ଼େ ବାଡ଼ ଫେରିବା ପାଇଁ ଯାଉଛନ୍ତି, ତ ମୋତେ ହିଁ ବିଲ କୁଟା କାମ ବାନ୍ଧିକି ସମାପ୍ତ କରିତେ ପଡ଼ିବ। ଆଉ ଏମାନଙ୍କୁ ବି, ଆମର ଫ୍ୟାମିଲି ମେମ୍ବରମାନଙ୍କୁ ବି ଜଗତେ ପଡ଼ିବ। ଦେଖୁନାହାନ୍ତି ନା କେମିତି ଘାସର ବହୁ ବଣ, ମାନେ ଘାସର ପ୍ରବଳ ମାତ୍ରାରେ ଦୁର୍ଭିକ୍ଷ ପଡ଼ିଯାଇଛି। ଘାସ ଟୋଟାଲି ନାହିଁ। ଘାସ କହିତେ ହେଲେ ଟିକେ ଟିକେ ଅଛି। ଇଏ ହେଉଛି ଲଚୁ, ଇଏ ଲଚୁର ଝିଅ ସନା। ଚାଲ ଚାଲ, ଏମାନେ ସବୁ ଏବେ ଚରିବେ, ଆମେ ତାପରେ ଯାଇକି କୁଟା ଦିଟା ବାନ୍ଧିବୁ। ଆଉ ଯେତିକି କୁଟା ବନ୍ଧା ହେଉଛି ସବୁ ଡେଲି ମା ବାପା ବୋହୁଛନ୍ତି। ମୁଁ ତ ସେପଟେ ଯାଇକି ପଡ଼ିଆଡ଼େ କାମ କରୁଛି ଟିକେ ଟିକେ, ତ ବୋହିତେ ମୋତେ ଟାଇମ୍ ମିଳୁନି। ଆଉ ଇଆଡ଼େ ବାନ୍ଧି ସାରିକି ତ ମୁଁ ଯାଉଛି କ୍ରିକେଟ୍ ଖେଳିବା ପାଇଁ, ଆଉ ଆସିକି ପୁଣି ଫେର ରାତିରେ ଖାଇକି ଶୋଇପଡ଼। ଫାଇନାଲି ଗାଇଜ୍, ଆମେ ବିଲକୁ ପହଞ୍ଚିଗଲୁ। ଆଉ ଆମର ପରିବାର ସଦସ୍ୟଙ୍କୁ ପାଖରେ ପୁଣି ଚରା ହେଉଛି। ଏଇଠି ସବୁ ପାଖରେ ରହିଛନ୍ତି, ସେମାନେ ଏପଟ ସାଇଡ଼କୁ ପଳେଇଯାଆନ୍ତି ଦୂରକୁ। ତ ଆଜି ତାଙ୍କୁ ପାଖରେ ଚରା ହେଉଛି, କାରଣ ଏଠି ପାଖରେ କୁଟା ପୁଞ୍ଜି ଅଛି, ତ ବାନ୍ଧି ବି ହେବ, ତାପରେ ତାଙ୍କୁ ଦେଖି ବି ହେବ। ତ ଏଠି ସେପଟେ ରହିଲା ଆମର କୁଟା ପୁଞ୍ଜି, ସେପଟେ ଦୂରରେ ଅଛି। ତ ମୁଁ ବି ଏଠି ପାଖରେ ରହିଯାଇଛି।
ଆମେ ଏବେ କୁଟା ଝାଡ଼ିବାକୁ ଆସିଗଲୁ। ସେପଟେ ତ ପରିବାର ସଦସ୍ୟମାନେ ଗଲେ, ଏବେ ଆମେ କୁଟା ଝାଡ଼ିବୁ। ତାପରେ ତ ଆଜି ଆମ ପାଖରେ ବହୁତ ପରିମାଣରେ କମ୍ ଗଛ ଆଣିଛୁ ଯେହେତୁ, ତ ବାନ୍ଧିବା ପାଇଁ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି। ଏଇଟା ଦେଖନ୍ତୁ କେତେ ଭାଙ୍ଗି ଯାଇଛି ମେସିନ୍ରେ ସବୁ। ତ ଭଲ କୁଟା ଝାଡ଼ିତେ ପଡ଼ିବ। ଇଏ ଦେଖନ୍ତୁ କୁଟା ଝାଡ଼ା ଟାଣା ହେବ ଏମିତି। କୁଟାକୁ ଏମିତି ପୁରା ଏଇଠି ଦୁଇଟା ହାତରେ ଏମିତି ଧରିକି ଝାଡ଼ା ହେବ, ତାପରେ ତାକୁ ଝାଡ଼ିକି ରଖାହେବ। ଚାଲନ୍ତୁ, ଏବେ ପ୍ରଥମେ ଆମର ବିଡ଼ା ବନ୍ଧା ହେବ ଏଇନା। ତାପରେ ଟିକେ ଭଲ ଟିକେ ଅଧିକ ଗୁଚ୍ଛ ହେଇତେ ପଡ଼ିବ, ମାନେ ବାନ୍ଧିବା ପାଇଁ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି। ତାକୁ ଏମିତି ଯୋଡ଼ି ଦେଇକିରି ମୋଡ଼ିକିରି ବନ୍ଧାଯିବ ଏମିତି।
ଛୋଟିଆ ଛୋଟିଆ ବିଡ଼ା ହେଉଛି, ବଡ଼ ବି ହେବନି ଆଉ। ଖାଣ୍ଡିଆ କୁଟା ବାହାରୁଛି ଗାଇସ୍। ବିଲରେ କାମ ସାରିକି ଏବେ ଗାଇସ୍ ପଡ଼ିଆକୁ ଖେଳିବା ପାଇଁ ଆସିଗଲେ। ଦେଖନ୍ତୁ, ପିଲା ସେପଟେ ପୁରା ସମସ୍ତେ ଖେଳିବା ପାଇଁ ପହଞ୍ଚି ଯାଇଛନ୍ତି। ଏବେ ପ୍ରାକ୍ଟିସ୍ ହେବ। ଆଉ ଏସ୍କେ ବି ଆସିଛନ୍ତି, ଏବେ ବୋଲିଂ ମାରିବେ ଏସ୍କେ। ଆଜି ତ ବେଶୀ କରି କୁଟା ବାନ୍ଧି ହେଲାନି, ଦେଖିବା କାଲିଠୁ ଅଧିକ ମାତ୍ରାରେ ଟିକେ ବେଞ୍ଚକୁ ଯାଇକି ବାନ୍ଧିତେ ପଡ଼ିବ। ସିଆଡ଼େ ବି କାମ ସମାପ୍ତ କରତେ ପଡ଼ିବ ଜଲ୍ଦି ଜଲ୍ଦି, ନହେଲେ ପରିବାର ସଦସ୍ୟଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଇତେ ପଡ଼ୁଛି କୁଟା ବେଶୀ କରି। ତ ଚାଲନ୍ତୁ ଗାଇଜ୍, ଏବେ କ୍ରିକେଟ ଖେଳ ହେବ, ତାପରେ ଘରେ ଯାଇକି ଦେଖା ହେବ ରାତିରେ।
ଆଉ ରାତି ହେଇଗଲେ, ଯିଏ ଯୁଆଡ଼େ ସବୁ ପଳେଇଲେ। ତାପରେ ପରିବାର ସଦସ୍ୟମାନେ ଆସିନଥିଲେ, ଖତରନାକ ଲେଡ଼ି ଖୋଜିବା ପାଇଁ ଯାଇଥିଲି, କିନ୍ତୁ ସେମାନେ ଗଲାବେଳକୁ ସେମାନେ ଆସିଥିଲେ ସଞ୍ଜୁ ସାମସନ୍ ସହିତ। ସେମାନେ କଥାବାର୍ତ୍ତା ହେଇକି ଆସିଥିଲେ ଯେ କେମିତି ଏଥର ମ୍ୟାଚ୍ ଖେଳିବ। ତା ମା ତା ପୁଅକୁ ଟିପ୍ସ ଦେଉଛି, ଯେହେତୁ ସେ CSK ପାଇଁ ଖେଳିବ। ଇଏ ଦେଖନ୍ତୁ, ମା ଆଜି ମାଛ ବି ଭାଜିବେ। ଏଠି ଆଳୁ ସିଝା ହେଇଛି। ବାପା ସେଠି ଭାତ ସହିତ ଚିକେନ୍ ଖାଉଛନ୍ତି। ଆମ ପାଇଁ ମଛଲି ହେଇଛି, ମଛଲି ମାନେ ମାଛ। ଇଏ ତେଲ ଏବେ ଢାଳାଗଲା, ତାପରେ ଭଜା ହେଇକି ତାପରେ ଖାଇବୁ। ଆଉ ଚାଲନ୍ତୁ ଦେଖିବା। ଆଉ
ଦେଖନ୍ତୁ କେମିତି ହେଲା ମାଛକୁ ତେଲରେ, ଆମର କଢ଼େଇରେ, ମାନେ କଢ଼େଇ ବା କଢ଼େଇ ଭଜା ହେଉଛି, କଢ଼େଇରେ ଭଜା ହେଉଛି।
ଖାଇବାନି ନା, ଆମର ମନା କରିବାର କିଛି ଅଛି ଆମର ଭାଇ। ଆମର ଗାଈ ଦେଖନ୍ତୁ, ରାତିରେ ମାଛ ଭଜା ହେଉଛି। ଆମେ ଥିଲେ ବାପା ସେ ତାକୁ ଚିକେନ୍ ଖାଉଛନ୍ତି। ସେ ଅମ୍ବିକା ଖୁଡ଼ି, ମା, ଆଉ ପଛରେ ଅଛନ୍ତି ଏସ୍କେ। ଆଉ
ମାଛ କେବେ ଇଆଡ଼େ ସିଆଡ଼େ ତାୱା ନାହିଁ, ଆମର ତାୱା ଧୁଆ ହେଇନି, ସେଥିପାଇଁ କଢ଼େଇରେ ମାଛକୁ ଭଜା ହେଉଛି। ମାଛ ଭଜା ହେଇଗଲା ଗାଇସ୍।
ସେଇ ମାଟିଆଳି ମାଟି ସେଗା କାଦୁଅ ମାଦରକ ହେଇକିରି ସବୁ ଚାଉଳକୁ ସେ ମାଟି ସେ ଧାନ
ଇଏ ଦେଖନ୍ତୁ ଶୁଖିଲା ଭାତ, ଇଏ ମାଛ ଭଜା ହେଇଯାଇଛି। ଇଏ ଏବେ ଝୋଳ ଚାଲିଛି। ଏଇନା ମାଛ ଦେଖ ଝୋଳରେ ପକେଇ ଦିଆଗଲା କଢ଼େଇରେ। ତାପରେ ତ ଆଉ
ଭାତ ଖାଇବେ ସମସ୍ତେ। ଆଉ ତ ମୁଁ ବି ଭାତ ଖାଇବି।
ଥଣ୍ଡା ହେଲା ନା ଗରମ?
ଫାଇନାଲି ଗାଇଜ୍, ଆଜି ପରିବାର ସଦସ୍ୟମାନଙ୍କ ସହିତ କୁଟା ବାନ୍ଧିତେ ଗଲୁ। ତାପରେ କୁଟା ବାନ୍ଧିକି ପଳେଇଲୁ। ତ ଆହୁରି ଗଛ ନହେବା ଯୋଗୁଁ ସରିଗଲା, ସେଥିପାଇଁ ବାନ୍ଧି ବି ହେଉନି। କୁଟା ଗୁଡ଼ା ବେଶୀ ଦିନ ରହିଲା ବେଳକୁ ଭାଙ୍ଗି ଯାଉଛି, ଖରା ଯେହେତୁ ପ୍ରବଳ ଦେଉଛି ଥଣ୍ଡାରେ, ତ ଭାଙ୍ଗି ଯାଉଛି ସେ କୁଟା ଗୁଡ଼ାକୁ। ତ ଆଜିକାର ଏଇ ବ୍ଲଗ୍ ଟିକେ ଏଇଠି ସମାପ୍ତ କରିବା। ଚାଲନ୍ତୁ, ସମସ୍ତେ ଖାଇ ଖୁଆକି ଶୋଇପଡ଼ିଲେ। ଏବେ ମା ସେଠି ବାହାରେ ଅଛନ୍ତି। ତ ଆଜିକାର ବ୍ଲଗ୍ ଟିକେ କେମିତି ଲାଗିଲା କମେଣ୍ଟ କରିକି ଜଲ୍ଦି ଜଲ୍ଦି ଜଣାଇବେ। ଆଉ ଆମ ବ୍ଲଗ୍କୁ ଟିକେ ସପୋର୍ଟ କରନ୍ତୁ, ଆଉ SKT ଓଡ଼ିଆକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ, ଆଉ ବେଲ୍ ଆଇକନ୍ ନୋଟିଫିକେସନ୍ ପୁରା ପିଟିକି ଭାଙ୍ଗିଦେଲେ ସିନା ଯାଇକି ଆପଣମାନେ SKT Odia ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମିଳିବ। ଆମର ତ ଲଗାତାର ଏମିତି ହିଁ ବ୍ଲଗ୍ ଆସିବ, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍। ତ ଚାଲନ୍ତୁ ଗାଇଜ୍, ଆଜିକାର ବ୍ଲଗ୍ ଟିକେ ଏଇଠି ସମାପ୍ତ କରିବା। ପୁଣି ଦେଖା ହେବନି ବ୍ଲଗ୍।